ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ଷା, ଜବ୍ ଓଡ଼ିଶାକୁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଏକ ନୂଆ ଜବ୍ର ଅପଡ଼େଟ୍ଟି ନେଇକି ଆସିଛି। ଜବ୍ଟି ହେଉଛି ଆପଣଙ୍କର ପାରାଦୀପ ପୋର୍ଟରେ ଏବଂ ଦେଖନ୍ତୁ, ଦରମା ଏଥିରେ ବହୁତ ଭଲ ରହିଛି, 25,200 ରହିଛି ପର୍ ମନ୍ଥ ସାଲାରୀ ଏବଂ ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ, ତାହେଲେ ଏହି ଭେକେନ୍ସି ପାଇଁ ଏଲିଜିବଲ୍ ହୋଇପାରିବେ। ତେବେ ଆସନ୍ତୁ ଜାଣିନେବା ଡିଟେଲ୍ ଇନଫର୍ମେସନ୍ ଏହି ଜବ୍ ବିଷୟରେ। ତେବେ ଫ୍ରେଣ୍ଡସ୍, ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ କିଛି ଡାଉଟ୍ ଥିଲେ ଭିଡ଼ିଓଟିରେ କମେଣ୍ଟ ନିଶ୍ଚୟ କରିବେ। ତେବେ ଆସନ୍ତୁ ଜାଣିନେବା ଏହି ଇଣ୍ଟରେଷ୍ଟିଂ ଜବ୍ ବିଷୟରେ। ଦେଖନ୍ତୁ, ପୋଷ୍ଟର ନେମ୍ ରହିଛି ହିନ୍ଦୀ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଭେକେନ୍ସି ରହିଛି ଏବଂ ହିନ୍ଦୀ ଟାଇପିଷ୍ଟ ପାଇଁ ଆପଣଙ୍କର ଭେକେନ୍ସି ରହିଛି। ଏଇ ଦୁଇଟି ପୋଷ୍ଟ ପାଇଁ ଆପଣଙ୍କର ଭେକେନ୍ସି ରହିଛି। ଏବଂ ଦେଖନ୍ତୁ, who can apply? All Odisha candidates apply କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହି ଭେକେନ୍ସି ପାଇଁ ଆପ୍ଲାଏ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲାଏର ମୋଡ଼୍ ରହିଛି, ଅଫଲାଇନ୍ ଆପ୍ଲାଏର ମୋଡ଼୍ ରହିଛି। Send their application by speed post ବା ରେଜିଷ୍ଟର୍ଡ ପୋଷ୍ଟ ଜରିଆରେ ମେଲ୍ କରିବେ। ଏବଂ ଦେଖନ୍ତୁ, ଅଫିସିଆଲ ଆଡ୍ରେସଟି ହେଉଛି Secretary, Paradip Port Trust, Jagatsinghpur, Odisha 754142। ଏହି ଲୋକେସନରେ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିକି ସେଣ୍ଡ କରିବେ। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଠୁ ଆପଣ ପାଇଯିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍। ଦେଖନ୍ତୁ, ମିନିମମ୍ ଏଜ୍ ରହିଛି ଆପଣଙ୍କର 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 32 ବର୍ଷ। ତେଣୁ ଯେଉଁମାନେ 21ରୁ 32 ବର୍ଷ ବୟସ ଭିତରେ ହୋଇଥିବେ, ସେମାନେ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ରହିଛି ନୋ ଆପ୍ଲିକେସନ୍ ଫିଜ୍, ସମସ୍ତେ ଏହାକୁ ମାଗଣାରେ ହିଁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଏଥିପାଇଁ ଗ୍ରାଜୁଏସନ୍ କରିଥିବା ଦରକାର। ଦେଖନ୍ତୁ, ଯଦି ଜଣେ ପ୍ରାର୍ଥୀ ଗ୍ରାଜୁଏସନ୍ କରିଥିବ ଏବଂ ଦେଖନ୍ତୁ, ହିନ୍ଦୀରେ କରିଥିବ ବା ହିନ୍ଦୀ ତାଙ୍କର ଇଲେକ୍ଟିଭ୍ ସବଜେକ୍ଟ ରହିଥିବ +3ରେ, ତାହେଲେ ସେମାନେ ଏହି ଜବ୍ ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ସାଲାରୀ ଡିଟେଲ୍ସ। ଦେଖନ୍ତୁ, 25,200ରୁ ଆରମ୍ଭ କରିକି 27,400 ପର୍ଯ୍ୟନ୍ତ ପାର୍ ମନ୍ଥ ସାଲାରୀ ରହିଛି ଏବଂ ସାଲାରୀ ବଢ଼ି ବି ମଧ୍ୟ ପାରେ। ଏବଂ ଦେଖନ୍ତୁ, ଜବ୍ର ଲୋକେସନ୍ ରହିଛି ଓଡ଼ିଶା, ଓଡ଼ିଶା ଭିତରେ ହିଁ ଆପଣଙ୍କର ଜବ୍ର ଲୋକେସନ୍ଟି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଏବଂ ଏହାର ଶେଷ ତାରିଖ ରହିଛି 21 ମେ 2021। ତେଣୁ ତା ପୂର୍ବରୁ ଆପଣ ଆପ୍ଲାଏ କରିନେଇଥିବେ ଫର୍ମଟିକୁ। ଏବଂ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ। ଦେଖନ୍ତୁ, ପ୍ରଥମରେ ରହିଛି ଆପଣଙ୍କର ୱାନ୍ ID proof, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ ବା ପାନ୍ କାର୍ଡ଼ର ଜେରକ୍ସ ଆପଣ ଆଟାଚ୍ କରିବେ ଫର୍ମଟିରେ। ଦ୍ୱିତୀୟରେ ରହିଛି two recent passport size colour photo add କରିବେ ଏବଂ ତୃତୀୟରେ ରହିଛି all educational certificate and ମାର୍କସିଟ୍ର xerox attach କରିବେ ଏବଂ ସବୁଥିରେ ଆପଣ ସିଗ୍ନେଚର୍ ମାରିଥିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଜବ୍ ବିଷୟରେ ଡିଟେଲ୍ ଇନଫର୍ମେସନ୍। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।